କୁଚିଣ୍ଡା ମୁକୁନ୍ଦି ଷ୍ଟାଡିୟମରେ ବିକାଶ ଫାଉଣ୍ଡେସନ ଆନୁକୂଲ୍ୟରେ ସାଂସଦ ଖେଳକୁଦ ପ୍ରତିଯୋଗିତା ଉଦଘାଟିତ ହୋଇଯାଇଛି। କୁଚିଣ୍ଡା ଉପଖଣ୍ଡର ତିନୋଟି କ୍ଲବର ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଖେଳ ଏବଂ ଖେଳାଳିଙ୍କ ବିକାଶ ସହିତ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଏଭଳି ଏକ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଆଜିର ଏହି ପ୍ରତିଯୋଗିତାରେ ପାଖାପାଖି 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୁଚିଣ୍ଡା ବିଧାୟକ ତଥା ମନ୍ତ୍ରୀ ରବିନାରାୟଣ ନାୟକ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବରେ ସାଂସଦ ଖେଳକୁଦ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ।
ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି ଯେ କୁଚିଣ୍ଡା ମାଟିରେ ଖେଲୋ ଇଣ୍ଡିଆର ଯେଉଁ ନୂଆ ପିଢ଼ିକୁ ଏକ ନୂଆ ସୌଭାଗ୍ୟ ଦେଇଛନ୍ତି। ଏ ଆମ ଯୁବ ସମାଜ ପାଇଁ, ଆମର ଯେଉଁମାନେ ଆଥଲେଟ୍ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ପ୍ରେରଣା ହେବ।
ଆଜିର ଏହି ଖେଳ ମହୋତ୍ସବରେ ଆମର କୁଚିଣ୍ଡା ଉପଖଣ୍ଡର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନେ ଆଜି ଏଠି ଭାଗ ନେବା ପାଇଁ ଆସିଛନ୍ତି। ଏଠି 100 ମିଟର ରେସ୍, 200 ମିଟର ରେସ୍, ଆମର long jump, shot put throw, discus throw ଏଭଳି 5ଟି ଇଭେଣ୍ଟ ଏଠି ଅନୁଷ୍ଠିତ କରାଯାଉଛି।
ଆଉ ଏଇଟା ହେବାର ଦ୍ୱାରା ଅଞ୍ଚଳର ବହୁତ ଉନ୍ନତି ହେବା। ଆଉ ବହୁତ ସବୁ କଲେଜର ଛାତ୍ରଛାତ୍ରୀ ମାନେ ଆସିକିରି ମାନେ ସହଯୋଗ କରିଛନ୍ ଆଉ ବହୁତ ଉପସ୍ଥିତ ଅଛନ୍ ଆଉ ସେମାନେ ବି ଖୁସି। ଯଦି ଏ ପ୍ରକାର ଖେଳ ଅନୁଷ୍ଠିତ ହେବା ବେଲେ ଏରିଆର ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ପିଲାମାନଙ୍କର ସ୍କିଲ୍ ଉପରେ ଇଏ ଆସିବା, ଏମାନେ ଆଗକୁ ଯାଇପାରିବେ ଆଉ ଅଞ୍ଚଳର ନାଁ ରଖିକିରି ଦେଶର ନାଁ ରଖିବେ।
ମୁଇଁ ଲଙ୍ଗ ଜମ୍ପରେ ଭାଗ ନେଇଛେ। ଆମର ସବୁ କଲେଜର ପିଲାମାନେ ଆସିକିନା ଏଠାନେ ଏକଠା ହେଇଛନ୍, ଏଥିର୍ଲାଗି ମତେ ବହୁତ ଖୁସି ଲାଗୁଛେ। ତ ଗର୍ବର ଗୋଟେ କଥା ହେଇକି ଆମର କୁଚିଣ୍ଡା ଏଇଟା ହଉଛେ, ତ ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ।
ସବୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ମଞ୍ଚ ସାମ୍ନାରେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ।
ଆମେ ସମସ୍ତେ ମିଶିକିନା ଧର୍ମେନ୍ଦ୍ର ପ୍ରଧାନକେ ବି ଧନ୍ୟବାଦ ଦଉଛୁ, ମୋର ଆଡ଼େ ବି ଧନ୍ୟବାଦ ଦଉଛୁ।
ଆଉ ଆଜିକା ସଂସଦ ତରଫରୁ ଯେନ୍ ଖେଳ କ୍ରୀଡ଼ା ପ୍ରତିଯୋଗିତା ହେଇଛେ, ମୁଇଁ ଦୌଡ଼ରେ ଭାଗ ନେଇଛେ, ଲଙ୍ଗ ଜମ୍ପରେ ଭାଗ ନେଇଛେ। ଆଉ କଲେଜର ଛୁଆମାନେ ବି ଏଠି ଭାଗ ନେଇଛନ୍, ଆସିଛନ୍। ସେଥିଲାଗି କେନ୍ଦ୍ରମନ୍ତ୍ରୀକୁ ଆମ ସମସ୍ତଙ୍କର ଆଡ଼ୁ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।